ପଧାନିସା, ଦେଖ ଦେଖ ରେ ଜଲ୍‌ସା।
ତୋ ସ୍ତ୍ରୀ ପାଇଁ ତୁ କିଛି କରିନୁ ଯୋଉଟାକୁ ସେ ଗୋଟେ ମୁହୂର୍ତ୍ତ ପାଇଁ ବି ଭାବିବ, ଗୋଟେ ମୁହୂର୍ତ୍ତ ପାଇଁ।
ଅଙ୍କିତା, ସିଏ ଯଦି ଗୋଟେ ନୂଆ ଜୀବନ ଜିଇବା ପାଇଁ ନିଜକୁ ବଦଳେଇ ଦେଇପାରୁଛନ୍ତି, ତାହେଲେ ମୁଁ କାହିଁକି ବଦଳେଇ ପାରିବିନି? କେମିତି କହିବି ଯେ ରୋହାନ।
ତମେ ମତେ ଡିଭୋର୍ସ ଦେବା ପାଇଁ ଚାହୁଁଛ ନା? ମୁଁ ଠିକ୍ ଜାଣିଛି, ମୋ ସାଙ୍ଗେ ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନ।
ସୁଖ ସୁଖ ଫଗୁଣଟେ କାଲି ଯାଇଥିଲି, ପାଣି ଟୋପେ ଦେଲୁ ଉଠି ଯେ ମୁଁ ଉଠିଲି। ସୁଖ ସୁଖ ଫଗୁଣଟେ କାଲି ଯାଇଥିଲି, ପାଣି ଟୋପେ ଦେଲୁ ଉଠି ଯେ ମୁଁ ଉଠିଲି। ତୁ ହସିଲେ ହସିଲି, ତୁ କାନ୍ଦିଲେ କାନ୍ଦିଲି। କାଇଁ ଏମିତି ହେଲା, କାଇଁ ଏମିତି ହେଲା, ତୋ ସାଥେ ଦେଖା ହବା ବୋଧେ ଭୁଲ ମୋ ଥିଲା। ତୋ ସାଥେ ଦେଖା ହବା ବୋଧେ ଭୁଲ ମୋ ଥିଲା।
ସେଦିନ ତମ ସହିତ ଟିକେ ଶାନ୍ତିରେ ବସିକି କଥା ହବାକୁ ଚାହିଁଲି, ହେଲେ ତମେ ମୋ କଥା କିଛି ନ ଶୁଣିକି ଡାଇରେକ୍ଟ ଡିଭୋର୍ସ କଥା ଉଠେଇଦେଲ। ଆମ ହିନ୍ଦୁ ଧର୍ମ ଅନୁସାରେ ପବିତ୍ର ବାହାଘର ବେଦୀରେ ଗୋଟେ ଝିଅ ଯେତେବେଳେ ଗୋଟେ ଅଚିହ୍ନା ଅଜଣା ମଣିଷକୁ ନିଜ ସ୍ୱାମୀ ଭାବରେ ଗ୍ରହଣ କରେ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସିଏ ତାର ସଂକଳ୍ପରେ ଅଟଳ ରହେ।
ରାତିକୁ ପଚାର, ସ୍ମୃତିକୁ ପଚାର, କେତେ ଥର ବାସ୍ନା ମୋର କରିଛୁ ଚୋରି। ଚାନ୍ଦକୁ ପଚାର, ନିଦକୁ ପଚାର, କେତେ ବାର ତୃଷ୍ଣା ମନେ ଦେଇଛୁ ଭରି। ତୋ ପାଇଁ ମୁଁ ଜଳିଛି, ଅନ୍ଧାରରେ ଭିଜିଛି। କାଇଁ ଏମିତି ହେଲା, କାଇଁ ଏମିତି ହେଲା, ତୋ ସାଥେ କଥା ହବା ବୋଧେ ଭୁଲ ମୋ ଥିଲା। ତୋ ସାଥେ କଥା ହବା ବୋଧେ ଭୁଲ ମୋ ଥିଲା।
ଯାଅ, ଚାଲି ଯାଅ ତମେ। ତମ ଜୀବନରେ ବହୁତ ଝିଅ ଆସିବେ, ତାଙ୍କୁ ଯାଇକି ଭଲ ପାଅ।
ସ୍ତୁତି, ସରି, ମୋର ଭୁଲ ହେଇଛି। ମୁଁ ସବୁ ଭୁଲ ମୋର ବୁଝିପାରୁଛି। I love you, I love you, Stuti.